ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ଭାରତକୁ 41 ରନ୍ରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଶେଷ ପର୍ଯ୍ୟନ୍ତ ଅନେକ ଚେଷ୍ଟା ପରେ ବି ଜିତି ପାରିନଥିଲା ଭାରତୀୟ ଦଳ। ସାତଥର ଦିନିକିଆରେ ଜିତିଥିବା ଭାରତ ପ୍ରଥମ ଥର ପରାସ୍ତ ହୋଇଛି। ସେହିପରି ଭାରତରେ ଆଜି ପର୍ଯ୍ୟନ୍ତ ଦିନିକିଆ ଜିତିନଥିବା ନ୍ୟୁଜିଲାଣ୍ଡ ଏଥର ବଡ଼ ବିଜୟ ହାସଲ କରିଛି। ତୃତୀୟ ଦିନିକିଆରେ ଭାରତ ଟସ୍ ଜିତିବା ପରେ ଦଳର ଅଧିନାୟକ ଶୁଭମନ ଗିଲ୍ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ 50 ଓଭରରେ 8 ୱିକେଟ୍ ହରାଇ 337 ରନ୍ କରିଥିଲା, ଯେଉଁଥିରେ ଡିରେଲ୍ ମିଚେଲ 137 ରନ୍ କରିଥିଲେ ଏବଂ ଗ୍ଲେନ୍ ଫିଲିପ୍ସ 106 ରନ୍ର ଏକ ଚମତ୍କାର ଶତକୀୟ ଇନିଂସ ଖେଳିଥିଲେ। ଭାରତୀୟ ଦଳ ପାଇଁ ବୋଲିଂରେ ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା ତିନି ତିନି ୱିକେଟ୍ ନେଇଥିଲେ। ହାରିଲା ଭାରତ। ଭାରତର ଓପନିଂ ସେତେଟା ଭଲ ହୋଇନଥିଲା। ଆରମ୍ଭରୁ ରୋହିତ ଶର୍ମା 11 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେହିପରି ଗିଲ୍ ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ। ମାତ୍ର 23 ରନ୍ କରି ସେ ପ୍ୟାଭିଲିୟନ ଫେରିଯାଇଥିଲେ। ସର୍ବାଧିକ ସ୍କୋର କରି ବିରାଟ ରେକର୍ଡ କରିଥିଲେ। ବିରାଟ ସର୍ବାଧିକ 124 ରନ୍ କରିଥିଲେ। ସେହିପରି ନୀତିଶ କୁମାର ରେଡ୍ଡି ଏବଂ ହର୍ଷିତ ରାଣା ଅର୍ଦ୍ଧଶତକ କରିଥିଲେ। ନୀତିଶ 53 ରନ୍ କରିଥିବା ବେଳେ ହର୍ଷିତ 52 ରନ୍ କରିଥିଲେ। Bureau report, Odisha Bhaskar.